ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ 15ଟି ଟପ୍ ମୋଷ୍ଟ ଓଡ଼ିଆ ଜିକେ ଆଲୋଚନା କରିବା। ଡେରି ନ କରି ଭିଡିଓଟିକୁ ଆରମ୍ଭ। ପ୍ରଥମ ପ୍ରଶ୍ନ, ସୁନାର ପାହାଡ଼ କେଉଁଠି ଅଛି? ଅପସନ ଯିବା। ଅପସନ ଏ ଭାରତ ନୁହେଁ, ଅପସନ ବି ଶ୍ରୀଲଙ୍କା ନୁହେଁ, ଅପସନ ସି ଜାପାନ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? କାଙ୍ଗୋ। ଅପସନ ଏ କାଙ୍ଗୋରେ ସୁନାର ପାହାଡ଼ ଅଛି। କ୍ୱେଶ୍ଚନ ନମ୍ବର 2, କେଉଁ ଜୀବର ହାର୍ଟ ବିଟ୍ ମିନିଟରେ ଦୁଇଥର ହୋଇଥାଏ? ଅପସନ ଏ କୁ ଯିବା, ବେଙ୍ଗ ନୁହେଁ। ଅପସନ ବି କୁ ଯିବା, ସାପ ନୁହେଁ। ଅପସନ ସି କୁ ଯିବା, ଝିଟିପିଟି ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ଡି ନୀଳତିମି। ନୀଳତିମିର ହେଲେ ହାର୍ଟ ବିଟ୍ ହେଲେ ମିନିଟରେ ଦୁଇଥର ହୋଇଥାଏ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? ବିଶ୍ୱର କେଉଁ ଦେଶରେ ଗୋଟିଏ ବି ସିନେମା ଘର ନାହିଁ? ଅପସନ ଏ କୁ ଯିବା, ଇରାନ ନୁହେଁ। ଅପସନ ବି କୁ ଯିବା, ଚୀନ ନୁହେଁ। ଅପସନ ଡି କୁ ଯିବା, ଜର୍ମାନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଭୁଟାନ। ଭୁଟାନରେ କୌଣସି ବି ସିନେମା ଘର ଗୋଟେ ବି ନାହିଁ। କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ଭାରତରେ ସବୁଠୁ ଅଧିକ କୁହାଯାଉଥିବା ଭାଷା କଣ? ଅପସନ ଏ କୁ ଯିବା, ତେଲୁଗୁ ନୁହେଁ। ଅପସନ ସି କୁ ଯିବା, ଇଂରାଜୀ ନୁହେଁ। ଅପସନ ଡି କୁ ଯିବା, ବଙ୍ଗଳା ନୁହେଁ। ରାଇଟ ଆନ୍ସର ଅପସନ ବି ହିନ୍ଦୀ। ହିନ୍ଦୀ ଭାଷା ଭାରତର ସବୁଠୁ ଅଧିକ କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଭାରତର ଜାତୀୟ ସଙ୍ଗୀତ ଗାଇବାକୁ କେତେ ସମୟ ଲାଗିଥାଏ? ଆମେ ଯୋଉ ଜାତୀୟ ସଙ୍ଗୀତ ଗାଉଛନ୍ତି, କେତେ ସମୟ ଭିତରେ ସାରିବାକୁ ପଡିଥାଏ? ଅପସନ ଯିବା, 42 ସେକେଣ୍ଡ ନୁହେଁ। ଅପସନ ଡି ଯିବା, 49 ସେକେଣ୍ଡ ନୁହେଁ। ଅପସନ ସି କୁ ଯିବା, 30 ସେକେଣ୍ଡ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 52 ସେକେଣ୍ଡ। ଆମର ଜାତୀୟ ସଙ୍ଗୀତ ହେଲେ ଗାଇବା ପାଇଁ 52 ସେକେଣ୍ଡ ସମୟ ଲାଗିଥାଏ। କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 କଣ ଅଛି? ଭାରତର ଜାତୀୟ ପଶୁ କିଏ? ଭାରତର ଜାତୀୟ ପଶୁ କିଏ? ଅପସନ ଏ କୁ ଯିବା, ସିଂହ ନୁହେଁ। ଅପସନ ବି କୁ ଯିବା, ହରିଣ ନୁହେଁ। ଅପସନ ଡି କୁ ଯିବା, ହାତୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ବାଘ। ବାଘ ହଉଛି ଭାରତର ଜାତୀୟ ପଶୁ। କ୍ୱେଶ୍ଚନ ନମ୍ବର 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? କେଉଁ ଦେଶର 5 ଲକ୍ଷ ନୋଟର ବ୍ୟବହାର କରାଯାଇଥାଏ? ଆମେ ଯେଭଳି ଆମର ନୋଟ ଅଛି 2000 ଟଙ୍କିଆ, ଆମର ହଉଛି 500 ଟଙ୍କିଆ ନୋଟ, ସେଭଳି 5 ଲକ୍ଷ ଟଙ୍କାର ନୋଟ କେଉଁ ଦେଶରେ ବ୍ୟବହାର କରାଯାଇଥାଏ? ଅପସନ କୁ ଯିବା। ଅପସନ ବି ଆମେରିକା ନୁହେଁ, ଅପସନ ଡି ନେପାଳ ନୁହେଁ, ଅପସନ ସି ବ୍ରାଜିଲ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଭିଏତନାମ। ଭିଏତନାମ ଦେଶରେ 5 ଲକ୍ଷ ନୋଟର ବ୍ୟବହାର କରାଯାଇଥାଏ। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ତ ଅପସନ କୁ ଯିବା। ଅପସନ ଏ 26 ଦିନ ନୁହେଁ, ଅପସନ ବି 16 ଦିନ ନୁହେଁ, ଅପସନ ସି 23 ଦିନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି 18 ଦିନ। 18 ଦିନ ଧରିକି ଆମର ମହାଭାରତ ଯୁଦ୍ଧ ଚାଲିଥିଲା। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? କ୍ୱେଶ୍ଚନ ନମ୍ବର 9 ଅଛି, ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? ଅପସନ ଏ କୁ ଯିବା, ବ୍ରାଜିଲ ନୁହେଁ। ଅପସନ ସି କୁ ଯିବା, ଭିଏତନାମ ନୁହେଁ। ଅପସନ ଡି କୁ ଯିବା, ନେପାଳ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହଉଛି ଅପସନ ବି ଆମେରିକା। ଆମେରିକା ଦେଶର କମ୍ପାନୀ ହଉଛି ହେଲେ ଫେସବୁକ୍ କମ୍ପାନୀଟା କୋଉଠିକାର? ଆମେରିକା ଦେଶର ଅଟେ। କ୍ୱେଶ୍ଚନ ନମ୍ବର 10 କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଭାରତର କେଉଁ ରାଜ୍ୟ ସବୁଠାରୁ ଗରିବ ରାଜ୍ୟ ଅଟେ? ଆମର ଭାରତର ଯୋଉ ରାଜ୍ୟ ଅଛି, ସବୁଠାରୁ ଗରିବ ରାଜ୍ୟ କିଏ? ଦେଖିବା। ଅପସନ ବି କୁ ଯିବା, ଉତ୍ତରପ୍ରଦେଶ ନୁହେଁ। ଅପସନ ଡି କୁ ଯିବା, ମହାରାଷ୍ଟ୍ର ନୁହେଁ। ଅପସନ ସି କୁ ଯିବା, ପଞ୍ଜାବ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଝାଡ଼ଖଣ୍ଡ। ଭାରତର ହେଲେ ଝାଡ଼ଖଣ୍ଡ ରାଜ୍ୟଟି ସବୁଠାରୁ ଗରିବ ରାଜ୍ୟ। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? କୁକୁର କେଉଁ ଦେଶର ଜାତୀୟ ପଶୁ ଅଟେ? କୁକୁର କେଉଁ ଦେଶର ଜାତୀୟ ପଶୁ ଅଟେ? ଅପସନ ଦେଖିବା। ଅପସନ ଏ ପାକିସ୍ତାନ ନୁହେଁ, ଅପସନ ସି ଜାପାନ ନୁହେଁ, ଅପସନ ଡି ଚୀନ ନୁହେଁ। ରାଇଟ ଆନ୍ସର ହଉଛି ଅପସନ ବି ବର୍ମା। ବର୍ମା ଦେଶର ହେଲେ କି ଜାତୀୟ ପଶୁ କିଏ? କୁକୁର। କ୍ୱେଶ୍ଚନ ନମ୍ବର 12 କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? ଭାରତରେ କେଉଁ ରାଜ୍ୟରେ ଅଧିକ ମନ୍ଦିର ଅଛି? ଅପସନ କୁ ଯିବା। ଅପସନ ଏ ବିହାର ନୁହେଁ, ଅପସନ ବି ଆସାମ ନୁହେଁ, ଅପସନ ଡି ସିକିମ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ତାମିଲନାଡୁ। ତାମିଲନାଡୁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି। କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ଭାରତର ନେପୋଲିୟନ କାହାକୁ କୁହାଯାଇଥାଏ? ଭାରତର ନେପୋଲିୟନ କିଏ?
ଅପସନ ବି କୁ ଯିବା, ସୁଲତାନ ନୁହେଁ। ଅପସନ ଡି କୁ ଯିବା, ଆକବର ନୁହେଁ। ଅପସନ ସି କୁ ଯିବା, ଜାହାଙ୍ଗୀର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଭାରତର ନେପୋଲିୟନ ବୋଲି କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 14 କୁ ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? କେଉଁ ଜୀବ କ୍ଷୀର ଓ ଅଣ୍ଡା ଦୁଇଟି ଯାକ ଦେଇଥାଏ? ଅପସନ କଙ୍ଗାରୁ ନୁହେଁ। ଅପସନ ଏ କୁ ଯିବା, ଜିରାଫ ନୁହେଁ। ଅପସନ ସି କୁ ଯିବା, କୋଇଲି ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ଡି, ପ୍ଲାଣ୍ଟିପସ୍। ପ୍ଲାଣ୍ଟିପସ୍ ଜୀବଟି କ୍ଷୀର ଦେଇଥାଏ ଏବଂ ଅଣ୍ଡା ମଧ୍ୟ ଦେଇଥାଏ। କ୍ୱେଶ୍ଚନ ନମ୍ବର 15 କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? କେଉଁ ଜୀବର ଜିଭର ରଙ୍ଗ କଳା ହୋଇଥାଏ? ଅପସନ ବି କୁ ଯିବା, ହରିଣ ନୁହେଁ। ଅପସନ ସି କୁ ଯିବା, ବାଘ ନୁହେଁ। ଅପସନ ଡି, କୁକୁର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ଜିରାଫ। ଜିରାଫ ର ଜିଭର ରଙ୍ଗ କଣ ହେଇଥାଏ? କଳା ହେଇଥାଏ। ବୁଝିପାରିଲ ତ? ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ।